ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦିନ ଯାକର ଯାହା ଯାହା କ'ଣ କରିବି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଏବେ ମୋର ସବୁ ଗାଧୁଆ ପାଧୁଆ ଲଗେଇ ସବୁ କାମ ସବୁ ସରିଗଲା। ଏବେ ଚାଲ ଯାଉଛି, ଅଙ୍ଗନବାଡ଼ି ଯାଉଛି, ଅଣ୍ଡା ଆଉ ମୁଢ଼ି ହେରିକା ନେଇକି ଆସିବି। ତାପରେ କଣ୍ଟ୍ରୋଲକୁ ଚାଉଳ ଆସିଲାଣି ହାରି, ପୁଣି ଚାଉଳ ପାଇଁ ଯିବି। ଯାଉଛି, ଅଣ୍ଡା ମୁଢ଼ି ଆଣିବାକୁ ଯାଉଛି ଅଙ୍ଗନବାଡ଼ି, ମୋ ଝିଅର ମୋର। ଆଉ ମୋ ପୁଅ ହେରିକା ଆସିବା ପାଇଁ ସେମାନେ ତ ଆସିଲେଣି ହାରି। ହୁଁ, କ'ଣ ନେଇକି ଆସିବା? ଥଣ୍ଡା। ପୁଅ ହେରିକା ନେଇକି ଆସିବେ ସବୁ। ଚାଲନ୍ତୁ, ମୁଁ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ନେଇକି ଆସିଛି ହାରି, ଆସିଲା ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦିନ ଯାକର ଯାହା ଯାହା କ'ଣ କରିବି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଏବେ ମୋର ସବୁ ଗାଧୁଆ ପାଧୁଆ ଲଗେଇ ସବୁ କାମ ସବୁ ସରିଗଲା। ଏବେ ଚାଲ ଯାଉଛି, ଅଙ୍ଗନବାଡ଼ି ଯାଉଛି, ଅଣ୍ଡା ଆଉ ମୁଢ଼ି ହେରିକା ନେଇକି ଆସିବି। ତାପରେ କଣ୍ଟ୍ରୋଲକୁ ଚାଉଳ ଆସିଲାଣି ହାରି, ପୁଣି ଚାଉଳ ପାଇଁ ଯିବି। ଯାଉଛି, ଅଣ୍ଡା ମୁଢ଼ି ଆଣିବାକୁ ଯାଉଛି ଅଙ୍ଗନବାଡ଼ି, ମୋ ଝିଅର ମୋର। ଆଉ ମୋ ପୁଅ ହେରିକା ଆସିବା ପାଇଁ ସେମାନେ ତ ଆସିଲେଣି ହାରି। ହୁଁ, କ'ଣ ନେଇକି ଆସିବା? ଥଣ୍ଡା। ପୁଅ ହେରିକା ନେଇକି ଆସିବେ ସବୁ। ଚାଲନ୍ତୁ, ମୁଁ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ନେଇକି ଆସିଛି ହାରି, ଆସିଲା ଆପଣଙ୍କ ସହିତ କଥା ହେଉଛି। ଅଣ୍ଡା ଛତୁଆ ବୁଟ ଦେଖନ୍ତୁ, ଏଠି ନେଇକି ସବୁ ଚାଲିଲୁ ଅଙ୍ଗନବାଡ଼ି। ଖରା କେମିତି ହେଉଛି, ଚାଉଳ ପାଇଁ କେମିତି କଣ୍ଟ୍ରୋଲକୁ ଯିବୁ ସେ ଚିନ୍ତା ଲାଗିଲାଣି। ଓହୋ, ଭାରି ଗରମ ହେଉଛି। ଅଣ୍ଡା ଛତୁଆ ବୁଟ ହାଇ କରିଦିଅ।
ହ୍ୟାଲୋ, ମୁଁ ହ୍ୟାଲୋ।
ଦେଖନ୍ତୁ, ମୋ ପୁଅ ଆସିଗଲା ସବୁ। ତା ଦେଇ ତା ପାଇଁ ପଠେଇଛି। ଦେଖନ୍ତୁ, ଯନ୍ତ୍ର ମୋ ଝିଅ ପାଇଁ। ଏ ପୁଅ, ନେ ନେ, ବଢ଼ିଆ ଡିଜାଇନଟା ହେଇଛି ଦେଖି।
ଏମିତି ବନ୍ଦ କରିକି।
ବଢ଼ିଆ ଡିଜାଇନ ହେଇଛି।
ଆଉ ଏଇଠି।
ଏଇ ଡ୍ରେସଟା କିଣିଲୁ? ହଉ, ମୁଁ ଚା ବନେଇ ଦଉଛି, ଜଳଖିଆ। ଆଉ ମୁଁ ଚା ବନେଇ ଦଉଛି, ଚା ଦେଇଦିଅ। ଆଚ୍ଛା, 12ଟା ବାଜିଗଲାଣି। ସବୁ କାମ ତ ଆଜି ଚୁଲିରେ ଭାତ ବସେଇଦେଲି। ଚୁଲାଟା ପୁରା ଓଦା, ଏଇଠି ମାଙ୍କଡ଼ ଭାଙ୍ଗି ସବୁ କିନ୍ତୁ କରିଦେଇଛନ୍ତି। ପାଣି ସେଥିଲାଗି ପଡ଼ୁଛି ବୋଲି ଦେଖ କେତେ ଓଦା, ତଥାପି ଚୁଲି ଲଗେଇ ଭାତ ରାନ୍ଧିଦେଲି ଚୁଲିରେ। କ'ଣ ଖାଉଛୁ? ବାପା ଆଣିଥିଲା ଗୋଟେ ଡବା। ଆଉ ଆମର ଭାତ ହେଇଗଲାଣି ଏଠି, ଭାତ ହେଇଗଲାଣି। ଇଏ ହେଉଛି ଡାଲି। ଡାଲିଟା ବଘାରିନି, ଡାଲିଟା ବଘାରିବି। ଶାଗ, କଖାରୁ ଶାଗ ସୋରିଷ ମସଲା ଦେଇକି ରାନ୍ଧିଛି। ଆଜି ତ ସୋମବାର, ସବୁ ହେଇଛି। ତା ସହିତ ଆମ୍ବ କାଟିକି ଫ୍ରିଜରେ ରଖିଦେଇଛି। ଦେଖନ୍ତୁ, ଭାତ ଖାଇଲା ବେଳେ ସବୁ ଖାଇବେ, କେମିତି ଲାଗୁଛି ଦେଖନ୍ତୁ। ଭାତ ଖାଇଲା ବେଳେ ସବୁ ଖାଇବେ।
ଆଉ ମାଛ ଅଛି, ମାଛକୁ ଭାଜିବି। ଚୁନା ମାଛ ଏଥିରେ ରଖିଦେଇଛି ଘୋଡ଼େଇକି। ଚୁନା ମାଛ ଭାଜିବି, ଖାଇଲା ବେଳେ ଭାଜିବି, ଗରମ ଗରମ ଖାଇବେ। ଆଉ ମୋର ତ ଆଜି ସୋମବାର, ମୁଁ ଆଇଁଷ ଖାଇବିନି, ସେମାନେ ଖାଇବେ। ଆଉ ଭାରି ଗରମ ଲାଗୁଛି। ଏ ପରା ମଞ୍ଜାମୁଜି କରିକି କାଚ ଗ୍ଲାସ୍, ପ୍ଲେଟ୍ ସବୁ ମଞ୍ଜାମୁଜି କରିକି ଥୋଇ ଦେଇଛି। ଆଉ ପେପର ଆଣିଲେ ଆ ଦେହରେ ସବୁ ରଖିବି। ପେପର ପକେଇବି ଏଇଠି। ଇଏ ତକ ମଞ୍ଜା ହେବ, ମଞ୍ଜା ହେଇସାରିଲା ପରେ ପେପର ପରିକି ତା ଦେହରେ ସବୁ ରହିବ। ସଇଲା। ଭାତ ଖିଆ ଚାଲିଛି। ଭାତ, ପିଆଜ, ଆମ୍ବ, ଶାଗ, ଡାଲି।
ଏଇ ସାଇକେଲଟା ଆଜିଠୁ ମୋର ହେଇଗଲା। ମୋର।
ସେମାନେ ଆଇଁଷ ଖାଇଲେ। ମୁଁ ତ ସୋମବାର ଆଇଁଷ ଖାଇବିନି, ମୁଁ ଖାଇଲି।
କଣ ମୋର ହଉଛି ଏଇ କରିବାନି, ଏଇ ମାରିଦେବି। ଦେଉଛୁ କିନ୍ତୁ ମାରିଛୁ। ଜଗରା ହାତ ଛାଡ଼ିକି ଦେଖ କେମିତି ଚଲଉଛି। ଦେଖ କେମିତି ହାତ ଛାଡ଼ିକି ଚଲଉଛି। ଦେଖ।
ଟାଇମ୍ ଆସିକି 5ଟା ବାଜିଗଲାଣି। କେତେ ଆମ୍ବ ପାଇଲ? ଦିଅ ଦିଅ, ମୋତେ ଦିଅ। 5ଟା ବାଜିଲାଣି, କାମ ଧନ୍ଦା କିଛି ସରିବାକୁ ନାହିଁ। ମୁଁ ପରା ଯାଉଛି ବାସନ ମାଜିବି। ଆଜି ମୁଁ ଶୋଇ ପଡ଼ିଛି ପୁରା ଏକଦମ। ଆଜି ମୁଁ ଶୋଇ ପଡ଼ିଛି। ପଡ଼ି ନାହିଁ କିଛି ବୋଧେ ନା? ପଡ଼ି ନାହିଁ କିଛି। ହଁ, ପବନ ଫବନ ସବୁ ଝଡ଼ି ପଡ଼ିଲାଣି ଆଉ।
ଗୋଟେ ଗୋଟେ ଅଛି, ସେ ପାଚିଲେ ଗୋଟେ ଗୋଟେ ଝଡୁଛି। ମୁଁ ଶୋଇପଡ଼ିଥିଲି ତ, କହିଲା ଗୋଟେ ଡାଲ ମୁଁ ଆସିଲି, କାହିଁ ଖୋଜିଲି ପାଇଲିନି।
ମୁଁ ଯା ତିନିଥର ଗଲାଣି। ସକାଳ ଟାଇମ୍।
ସକାଳ ବା ଯୋଉ କହିଲା କଥା ଯୋଉ।
ସକାଳେ ଆଣି ଥରେ ଆସିଥିଲା ଗୋଟେ ପୁଣି ଆଉ ଦୁଇଥର ଆସିଥିଲା।
କହିଲା ଯେ ମୁଁ ଆସିଲିନି, ମୁଁ କହିଲିନି ଇଏ କରିବି।
ଏରା ପାତି ମାଙ୍କଡ଼ ଗୁଡ଼ା ଖାଇଲେଣି ଆସିକି ଆଙ୍କଡ଼ା ଫାଙ୍କଡ଼ା ସବୁ କରିବେ। ଉଠେଇ ଦେ, ଉଠେଇ ଦେ। ପାଚିଲା ଆମ୍ବ ଦେଖନ୍ତୁ ପାଇଛି। ପାଚିଲା ଆମ୍ବ। ହେ, ପଡ଼ିଗଲା ଲୋ ଝିଅ। ର ର ର, ତଳକୁ ଟା ର ର, ବାଲି ହେଇଥିବ, ରହ। ଦେଖି, ବାଲି।
ବାଲିଗଲା।
ଆମ୍ବୁଲ ଗୋଟା ସଇଲା, ତାକୁ ଟିକେ ନେଇକି ଘରେ ରଖିଦବା।
କୋଉଟା?
ଓଦାଟା ପଡ଼ିଥାଉ, ସେଇଟାକୁ ଏଇ ଦିଟା ଯାକ ଓଦା।
ଉଦା ଅଛି।
ହଁ।
ଭିଡ଼ିଓ କ'ଣ ହଉନି?
କାଇଁ ହଉନି?
କେଜାଣି।
ମୁଁ କହିଲି ସବୁ କାମ ସରିଲା, ଏଟା ଲାଷ୍ଟକୁ ବାସନ ମଜା ହେଉଛି। ତାପରେ ଅଟାଟି ଚକଟି ଦେଇକି ରୁଟି ଯାଇକି ବନେଇବି 8:30 ବେଳକୁ। ଏଇନା ଚକଟିକି ଥୋଇଦେଲେ ନରମ ହେଇକି ରହିବ, ଆଉ କିଛି କାମ ନାହିଁ। ଏଇ ଯୋଉ ବାପା କଥା କହୁଛି।
ହୁଁ।
କହୁନୁ ହଁ ବୋଲି।
ହଁ ବା।
ଏଇ ଯୋଉ ସେଟା କହନ୍ତି ଲେଜର ଲାଇଟ୍।
ହଁ।
ଏଇଟା ଅର୍ଡର କରିଛି 800 ଟଙ୍କା।
ହଁ।
ଆସିବ ଆଉ 2-3 ଦିନ ଆସିବ।
Laser light?
ହଁ।
ସେଇଭଳିଆ ନା ବ୍ୟାଟେରୀ ଦିଆ?
ଏଇ ବ୍ୟାଟେରୀକୁ ଚାବି ଦିଆ, 800 ଟଙ୍କା ଏଇଟା। ତୁ ଯୋଉଟା ଆଣିଥିଲୁ ତାଠୁ ଦାମିକିଆ ଏଇଟା।
ସେଇଟା କେତେ, 700 ନା 600 ଏଇଟା?
କୋଉଟା?
ସେଇଟା।
ବାପା ଅର୍ଡର କରିଛି 800 ଟଙ୍କା। କହିଲା ମୁଁ ରହୁନାହିଁ ଯେତେବେଳେ ଯାଉଛି, ସକାଳ ଟାଇମରେ ମାଙ୍କଡ଼ ଗୁଡ଼ାକ ହଇରାଣ କରୁଛନ୍ତି।
ଆଉ ତାଙ୍କୁ ଆସିବୁ, ଖାଲି ତାଙ୍କ ମୁହଁକୁ ମାରିଦେବୁ, ସେ ପଳେଇବେ।
ଆଉ ବାପା ଅର୍ଡର କରିଛି, ଆଉ 2-3 ଦିନ ଠିକ ଆସିବ ଭାରି ଆଉ।
ପଇସା କିଏ ଦବ ମ?
ବାପା।
ପଇସା ଏତେ କାଇଁ?
ବାପା ଦରମା ପାଇବେ।
କେତେବେଳେ?
ପାଇବ ଆଉ 2-3 ଦିନ ଆଉ।
ଆଉ ସେତେବେଳେ ତ ଅର୍ଡ଼ର ଆସିଯାଇଥିବ।
ମୁଁ ବି ଗୋଟେ ଭ୍ୟାନେଟ୍ ଅର୍ଡର କରି ବାହାଘର, ଭ୍ୟାନେଟ୍ ଅର୍ଡର କରି ବାହାଘର।
ଆଉ ମୋ ଡ୍ରେସ୍ ଅର୍ଡ଼ର କରିଦେବି ଆଉ। ମୁଁ ଡ୍ରେସ୍ ଅର୍ଡ଼ର କରିଦେବି।
ସକାଳୁଆ କାମ ଯେତିକି ଭିଡ଼, ସନ୍ଧ୍ୟାବେଳ କାମଟା ବି ସେତିକି ଭିଡ଼। ସେଇ କାମ ସବୁ, ସକାଳୁ ଯାହା କାମ ସନ୍ଧ୍ୟାବେଳେ। ସବୁ ଖିଆ ପିଆ ସରିଗଲା। ଚାଲ ଲାଇଟ୍ ସବୁ ବନ୍ଦ କରିଦେବା। ଲାଇଟ୍ ବନ୍ଦ କରିଦେଇକି ତାର ସବୁ ବାସନ ମାଜି ନାହିଁ, ବାସନ ସକାଳୁ ମାଜିଦେଇଛି ଆଉ।